ଧାନ ଓ ଶସ୍ୟରେ ପ୍ରସ୍ତୁତ ହେଉଛି ସୁନ୍ଦର ସୁନ୍ଦର ସାମଗ୍ରୀ। ଝଟକୁଛି ମହାପ୍ରଭୁ ଜଗନ୍ନାଥଙ୍କ ସହ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି। ହଁ ଆଜ୍ଞା, ଆମେ କହୁଛୁ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ସିଲନ୍ଦି ଗ୍ରାମର 38 ବର୍ଷୀୟ ଯୁବ କାରିଗର ହରିହର ରଣାଙ୍କ କଥା। ଧାନ ଓ ଶସ୍ୟରେ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରି ସେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ପିଲାଦିନୁ ଧାନ ଓ ବିଭିନ୍ନ ଶସ୍ୟରେ ଜଗନ୍ନାଥ, ସାଇବାବା, ରାଧାକୃଷ୍ଣ, ବିଭିନ୍ନ ଦେବାଦେବୀଙ୍କୁ ଖୁବ୍ ସୁନ୍ଦର ଭାବେ ପ୍ରସ୍ତୁତି କରିବା ସହ ଆକର୍ଷଣୀୟ ଉପହାର ସାମଗ୍ରୀ ମଧ୍ୟ ପ୍ରସ୍ତୁତ କରି ଆସୁଛନ୍ତି ହରିହର। ତେବେ ଭଗବାନଙ୍କ ପ୍ରତି ତାଙ୍କର ଭକ୍ତି ଓ ନିଆରା କଳାକୃତିକୁ ନେଇ ସେ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା ସାଉଁଟୁଛନ୍ତି।
କହିବାକୁ ଗଲେ ଇଏ ଗୋଟେ ହେଉଛି ମୋର ଏକ୍ସଟ୍ରା କ୍ୱାଲିଟି, ଭଗବାନ ଜଗନ୍ନାଥଙ୍କର କରୁଣା କୃପା। ଆଉ ସେଇ ଭଗବାନଙ୍କର କୃପାକୁ ନେଇକି ଏ କ୍ରାଫ୍ଟ କାମଟି ମୁଁ ବିଗତ 15-16 ବର୍ଷ ହେଲା କାମଟା କରିଆସୁଛି ଏବଂ ଏହା ବି ଲୋକ ଆଦୃତ ଅଧିକରୁ ଅଧିକ ହେଉଛି। ମାର୍କେଟରେ ମୁଁ ଡାଇରେକ୍ଟ ତ ସେଲ୍ ଦେଉଛି, ନିଜେ ବି କାମ କରୁଛି। ବିଶେଷ କରି ଆମର ଭଦ୍ରକ ଅଞ୍ଚଳ, ବାଲେଶ୍ୱରରୁ କିଛି ଅଂଶ, କଟକର କିଛି ଅଂଶ, ଯାଜପୁର, କେନ୍ଦୁଝର ଲଗେଇକି ମାଲ ସପ୍ଲାଇ ଦେଉଛି।
ପ୍ରତିଟି ମୂର୍ତ୍ତିକୁ ଏକ ନିଆରା ପରିକଳ୍ପନା ସହ ଗଢ଼ି ତୋଳନ୍ତି ହରିହର। ତାଙ୍କର ଏହି କାର୍ଯ୍ୟରେ ପରିବାର ସଦସ୍ୟମାନେ ତାଙ୍କୁ ସହଯୋଗ କରିଥାନ୍ତି। ହରିହରଙ୍କ ଏହି ସୁନ୍ଦର ସାମଗ୍ରୀ ଦୋକାନୀଠାରୁ ଆରମ୍ଭ କରି ପଡ଼ୋଶୀଙ୍କ ପର୍ଯ୍ୟନ୍ତ ସମସ୍ତେ ସୁଲଭ ମୂଲ୍ୟରେ କିଣିଥାନ୍ତି। ଛୋଟ ଛୋଟ ପିଲାମାନେ ହରିହରଙ୍କ ଏହି କଳାକୃତିକୁ ବେଶ୍ ମନୋରଞ୍ଜନ ସହ ଦେଖି ଆନନ୍ଦ ନେଇଥାନ୍ତି। ତାଙ୍କର ଏହି ସାମଗ୍ରୀ 100 ଟଙ୍କାରୁ ଆରମ୍ଭ ହୋଇ 1000 ଟଙ୍କା ପର୍ଯ୍ୟନ୍ତ ରହିଛି। ହରିହରଙ୍କ ଏହି ସାମଗ୍ରୀ ନେବା ପାଇଁ ନିକଟବର୍ତ୍ତୀ ଜିଲ୍ଲାରୁ ମଧ୍ୟ ଅନେକ ଲୋକ ତାଙ୍କ ନିକଟକୁ ଆସିଥାନ୍ତି। ଯଦି ସରକାରଙ୍କ ତରଫରୁ ପ୍ରୋତ୍ସାହନ ମିଳନ୍ତା, ତେବେ ଏହି ଧାନ କଳାକୃତି ସବୁଠି ପହଞ୍ଚି ପାରନ୍ତା ବୋଲି ସେ ଆଶା ପୋଷଣ କରିଛନ୍ତି। ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।